ଶାରଦୀୟ ଦୁର୍ଗାପୂଜାର ଆଜି ଶେଷ ଦିନ, ଅର୍ଥାତ୍ ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ। ସେଥିପାଇଁ ଦେଶର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ବି ଚାଲିଛି। ବିଶ୍ୱାସ ରହିଛି, ରାବଣ ପୋଡ଼ି କଲେ ଅସତ୍ୟର ଲୋପ ଘଟି ସତ୍ୟର ବିଜୟ ହୋଇଥାଏ। ଏହି ଦିନ ପ୍ରଭୁ ଶ୍ରୀରାମ ରାବଣକୁ ମୃତ୍ୟୁଦଣ୍ଡ ଦେଇ ଧରାପୃଷ୍ଠରୁ ତାର ପାପଭାରକୁ ମୁକ୍ତ କରିଥିଲେ। ସେଥିପାଇଁ ପୂଜା ମଣ୍ଡପଗୁଡ଼ିକ ପ୍ରତୀକାତ୍ମକ ରାବଣ କରି ଦହନ କରିଥାନ୍ତି। ଏସବୁକୁ ନଜରରେ ରଖି ଦୈତ୍ୟନଗରୀରେ ମଧ୍ୟ ରାବଣ ପୋଡ଼ି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦଶହରାକୁ ନେଇ ଗାଁଠୁ ସହର, ମଣ୍ଡପରୁ ପୀଠ ସବୁଠି ଉତ୍ସବ ମୁଖର। ସେପଟେ ପୂଜା ମଣ୍ଡପରେ ସବୁ ଘରେ ଘରେ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଶଙ୍ଖ, ଘଣ୍ଟ, ଘଣ୍ଟା, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ମଣ୍ଡପ। ମାଙ୍କ ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। କିନ୍ତୁ ବର୍ଷା ପାଇଁ କିଛି ମାତ୍ରାରେ ଦଶହରା ବୁଲା ଫିକା ପଡ଼ିଥିବା ଦେଖିବାକୁ ମିଳିଲାଣି ଏବଂ ପାଣିପାଗ ବିଶେଷଜ୍ଞଙ୍କର ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଯାହାଫଳରେ ଦଶହରା ବୁଲା ଫିକା ପଡ଼ିଲା। ସିଧାସଳଖ ଯିବା ଜଗତସିଂହପୁର, ମନୋଜ ଦାସ ଆମ ସହିତ ରହୁଛନ୍ତି। ମନୋଜ, ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ଆଜି ଦଶହରାକୁ ନେଇ କ'ଣ ରହିଛି ସେଠାରେ ବର୍ତ୍ତମାନ ନୀତିକାନ୍ତି? ଏବଂ ଗୋଟେ ପ୍ରକାର ବର୍ଷା ବାଧକ ସାଜିଛି ବିଜୟା ଦଶମୀ ଅବସରରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମନ ଯେତିକି ଉତ୍ସାହିତ ଥିଲା ଫିକା ପଡ଼ିଛି।
ନିଶ୍ଚିନ୍ତ ମଧୁ, ଆଜି ପବିତ୍ର ଦଶହରା ପର୍ବ ଏବଂ ଦୁର୍ଗା ପୂଜାର ଆଜି ଅନ୍ତିମ ଦିବସ। ଆମେ ଜଗତସିଂହପୁର ସହରରେ ରହିଛୁ, ଯେଉଁଠାରେ ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଗତକାଲିଠାରୁ ବର୍ଷା ଲାଗି ରହିଛି ଏବଂ ଯାହାଦ୍ୱାରା ଆଜି ଏକ ପ୍ରକାର ଦଶହରା ପର୍ବ କିଛି ମାତ୍ରାରେ ଫିକା ପଡ଼ିଛି। ଆପଣ ଦେଖୁଛନ୍ତି ରାସ୍ତାରେ ପାଣି ରହିଛି ଏବଂ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆମେ ଅଛୁ ଦୁର୍ଗା ମଣ୍ଡପ ନିକଟରେ, ପୂର୍ଣ୍ଣମାସୀ ମଣ୍ଡପ ନିକଟରେ। କହିବି କ୍ୟାମେରା ପର୍ସନକୁ, ଏଠି ଏବେ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବା କଥା, କିନ୍ତୁ ଲଗାଣ ବର୍ଷା ଯୋଗୁଁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମଣ୍ଡପ ଫାଙ୍କା ରହିଛି, ଖାଁ ଖାଁ ଲାଗୁଛି ଏବଂ ତା ସହିତ ମଧ୍ୟ ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ଏତେ ପରିମାଣର ଲୋକଙ୍କର ଭିଡ଼ ନାହିଁ। ତଥାପି ଯାହା ଆଜି ଅନ୍ତିମ ପର୍ବ ଏବଂ ତା ସହିତ ରାବଣ ପୋଡ଼ି ଉତ୍ସବ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରାଯାଉଛି। ସେଠି ମଧ୍ୟ ପାଣି ଜମିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ, ଯେଉଁଠାରେ ରାବଣ ପୋଡ଼ି କରାଯିବ। ବର୍ଷା ଗୋଟେ ପ୍ରକାର ଫିକା ପକେଇଛି ଆଜିର ଦଶହରାକୁ। ଚଳିତ ବର୍ଷ 2 ଦିନ ପୂର୍ବରୁ ଅଷ୍ଟମୀ ଏବଂ ନବମୀ ଭଲ ପାଗ ଥିଲା, କିନ୍ତୁ ଆଜି ଗତକାଲି ରାତିଠାରୁ ବର୍ଷା ଯୋଗୁଁ ବ୍ୟାପକ ସମସ୍ୟା ହେଇଛି, କାରଣ ଆସନ୍ତା 2 ଦିନ ମଧ୍ୟ ବର୍ଷା ଲାଗି ରହିବ। ଆପଣ ଦେଖୁଛନ୍ତି ଏଠି ମାଙ୍କର ଦଶହରା ପର୍ବ ଏବଂ ମା ଏଠି ଜଗତଜନନୀ ମହିଷାସୁର ମର୍ଦ୍ଦିନୀ ଭାବରେ ପୂଜା ପାଉଛନ୍ତି। ଏବେ ଭିଡ଼ ଜମିବା କଥା ଏବଂ ଯେହେତୁ ଆଜି ରାବଣ ପୋଡ଼ି ମଧ୍ୟ ରହିଛି, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଦର୍ଶକମାନଙ୍କର ଭିଡ଼ ଜମିଥାଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ। କିନ୍ତୁ ବର୍ଷା ଯୋଗୁଁ ଯାହା ଆମେ ଏମର୍ଜେନ୍ସି ବା ଜିଲ୍ଲାପାଳଙ୍କ ସହିତ ଦୃଷ୍ଟି ଆକର୍ଷଣ କରିଥିଲୁ, ବର୍ଷା ପାଇଁ ମଧ୍ୟ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି ଏବଂ ତା ସହିତ କୌଣସି ପରିସ୍ଥିତିରେ ମଧ୍ୟ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ସେଠି ମଧ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଶିଆଳି ହଉ, ରାମତରା ହଉ, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଯେଉଁଠିକି ସମୁଦ୍ର ମାଡ଼ୁଥିଲା, ସେଠି ମଧ୍ୟ ସତର୍କ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। କୌଣସି ପରିସ୍ଥିତିରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେଠି ମଧ୍ୟ ଲୋକଙ୍କୁ ସଜାଗ ରଖିବା ପାଇଁକି ବ୍ୟବସ୍ଥା କରାଯାଇଛି। ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତାମାନେ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ଆଜି ବିଜୟା ଦଶମୀ, ଆଜି କେମିତି ବର୍ଷା ଯୋଗୁଁ ଟିକେ ଫିକା ପଡ଼ିଛି?
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାଦି ହରେ ଦେବୀ ମା ନାରାୟଣୀ ନମସ୍ତେ।
କଣ ପୂଜା କରାଯିବ ମାଙ୍କର?
ଆଜି ଆମର ତାଙ୍କର ବିସର୍ଜନ ରହୁଛି, ଘଟ ବିସର୍ଜନ ରହୁଛି, ଶ୍ରବଣା ନକ୍ଷତ୍ରରେ ହବ। ଶ୍ରବଣା ନକ୍ଷତ୍ର 9:35 ମଧ୍ୟରେ ଆସୁଛି ଆଜି। ଆଉ ସକାଳେ ବର୍ତ୍ତମାନ ଏବେ ମାଙ୍କର ସ୍ନାନ ସରିଲାଣି। ସ୍ନାନ ସରିଲା ପରେ ବର୍ତ୍ତମାନ ଏବେ ମଣ୍ଡଳ ଆଦି କର୍ମ ପଡ଼ି ସାରିଲାଣି। ଏଇଲେ ସଜାଯିବେ, ଅପରାଜିତା ପୂଜା ହବ, ତାପରେ ମାଙ୍କୁ ଦହି ପଖାଳ ଖିଆଯିବ, ତାପରେ ବିସର୍ଜନ, ଘଟ ବିସର୍ଜନ।
ଆଜି କର୍ମକର୍ତ୍ତା ମାନେ ରହିଛନ୍ତି, କିଛି ପ୍ରତିକ୍ରିୟା ନେବା। ଆଜି ବିଜୟା ଦଶମୀ, କିନ୍ତୁ ବର୍ଷା ଯୋଗୁଁ ଟିକେ ଫିକା ପଡୁଛି
ବଜାରଟା। ହଁ ଆଜ୍ଞା, ଆଜି ଦଶହରାର ଫିକା, ମାଙ୍କର କୃପା ନାହିଁ। କାହିଁ ଆଜିକି 4 ଦିନ ହେଲା ଯେଉଁଭଳି ସୁନ୍ଦର ପାଗ ଦେଇଥିଲା, କିନ୍ତୁ ଆଜି ତ ମାର ଆଶୀର୍ବାଦ ନାହିଁ। ଏଭଳି ବର୍ଷା ହେଉଛି ଯେ ଯାହାକି ଏଭଳି ଦଶହରା ଫିକା ପଡ଼ିଗଲା, ତା କଳ୍ପନା ବାହାରେ।
ତା ସାଙ୍ଗକୁ ଏଇ ଯେଉଁ ରାସ୍ତାରେ ପାଣି ଜମି ଯାଇଛି, ଯାହାକି ଯାତାୟାତ କରିବା ଲୋକମାନଙ୍କ ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଇଯାଇଛି।
ତଥାପି ପାଗ ଭଲ ହେଲେ ଆପଣ ଆଶା କରୁଛନ୍ତି ଲୋକ?
ଆଶା ବହୁତ ଅଛି। ଆଜି ରାବଣ ପୋଡ଼ି ଅଛି, ମାନେ ଯଦି ପାଗ ଦିଏ ଏଭଳି ଲୋକଙ୍କ ସମାଗମ ହେବ ତା କଳ୍ପନା ବାହାରେ।
କେତେ ଲୋକ ଆସନ୍ତି ରାବଣ ପୋଡ଼ି?
ରାବଣ ପୋଡ଼ିକି ମିନିମମ୍ 15-20 ହଜାର ଲୋକ ଉପରେ ଆସନ୍ତି, କିନ୍ତୁ ପାଗ ତ ଫିକା ପଡ଼ିଯାଇଛି। କ'ଣ ମାଙ୍କର ପାଣି, ରାବଣ ପୋଡ଼ି ପାଣି ଏଭଳି ପାଣି ହେଇଯାଇଛି ଯାହାକି ଶୁଖିବା ତା ପାଇଁ ସମ୍ଭବ ନୁହେଁ।
ରାବଣ ପୋଡ଼ି ପଡ଼ିଆରେ ବି ପାଣି ହେଇଯାଇଛି।
ଯଦି ପାଗ ଦିଏ, କିଛି ମାଙ୍କର ଆଶୀର୍ବାଦ ହୁଏ, ପାଗ ଶୁଖିଗଲେ।
ତଥାପି ଆପଣ ଉତ୍ସାହିତ ଅଛନ୍ତି ଆଜି, ଯେହେତୁ ମାଙ୍କର ବିଜୟା ଦଶମୀ ରହିଛି ଏବଂ ଆଜି ମଧ୍ୟ ଘଟ ବିସର୍ଜନ କରାଯିବ, ତ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ।
ଆଜି ବହୁତ
ତଥାପି ସନ୍ଧ୍ୟାବେଳକୁ ଯଦି ଭଲ ପାଗ, ଟିକେ ପାଗ ସାମାନ୍ୟ ଭଲ ରୁହେ, ତାହେଲେ ଆଶା ଅଛି ନିଶ୍ଚିନ୍ତ ଆସିବେ ଶ୍ରଦ୍ଧାଳୁମାନେ।
ନିଶ୍ଚୟ ଏଇଭଳି ପାଗ ଯଦି ଆଉ ଟିକେ, ମାଙ୍କର ସୂର୍ଯ୍ୟ କିରଣ ଆସିଲାଣି, ଯଦି ଏଇଭଳି ସୂର୍ଯ୍ୟ କିରଣ ଟିକେ ଆସେ ବହୁ ସମାଗମ ହେବ। ଆଜି ମାଙ୍କର ଧର୍ମ ଭୋଗ ଆଜି ଏଠି ଏ ଜାଗାରେ ମା ପୂର୍ଣ୍ଣବାସୀଙ୍କର ଚୂଡ଼ା ଦହି ପ୍ରସାଦ ହେବ। ଏଥିରେ ବହୁତ ଲୋକ ପ୍ରସାଦ ପାଆନ୍ତି, କିନ୍ତୁ ତା ଆଜି ପାଗର ନିର୍ଣ୍ଣୟ ନେଇ ଯାହା କଳ୍ପନା ବାହାରେ ଆଉ, କିନ୍ତୁ ଯଦି ପାଗ ଦିଏ ଏଭଳି ଲୋକ ସମାଗମ ହେବେ ଜଗତସିଂହପୁର ତା କଳ୍ପନା ବାହାରେ।
ବର୍ଷା ପାଗ ଯୋଗୁଁ ଟିକେ ଫିକା ପଡୁଛି ଦଶହରା, ଲୋକଙ୍କର ସୁନସାନ, ମଣ୍ଡପ ସୁନସାନ, ଏତେବେଳକୁ ଭିଡ଼ ଜମନ୍ତାଣି, କଣ କହିବେ ନେଇକି?
ନାଇଁ, ଆମ ପୂଜା ମଣ୍ଡପରେ ଆସନ୍ତା କାଲି, ଗତକାଲି ପର୍ଯ୍ୟନ୍ତ ବହୁତ ଭିଡ଼ ଥିଲା। ଏଇ ଯେଉଁ ବର୍ଷା କାଲି ରାତିରେ ହେଲା, ସେଥିପାଇଁ ଟିକେ ଆଜି ସକାଳୁ ଫିକା ପଡ଼ିଛି। ତଥାପି ମୁଁ ଭାବୁଛି ପାଗ ଅନୁକୂଳ ହେବ ଆଉ ଲୋକ ସମାଗମ ବି ହେବେ।
ସନ୍ଧ୍ୟାବେଳକୁ ରାବଣ ପୋଡ଼ି ମଧ୍ୟ ରହିଛି, ଲୋକଙ୍କର ସମାଗମ ହୁଏ, କାରଣ ଆମେ ଯୋଉ ଜାଗାରେ ଛିଡ଼ା ହେଇଛେ ଏଠି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ ପ୍ରତିବର୍ଷ। ଟିକେ ବର୍ଷା ଆପଣମାନଙ୍କୁ ନିରୁତ୍ସାହିତ ନିଶ୍ଚୟ କରିଥିବ।
ହଁ, ସେଇଟା ତ ନିଶ୍ଚୟ। ଆଉ ଆଜି ରାବଣ ପୋଡ଼ି ସନ୍ଧ୍ୟାବେଳକୁ ଶ୍ରୀରାମ କ୍ଲବ ତରଫରୁ ରାବଣ ପୋଡ଼ି ଅଛି। ଆଉ ସେଥିରେ ଗତ ବର୍ଷ ବାଣ ବନ୍ଦ ହେଇଥିଲା, ଏ ବର୍ଷ ଇଲେକ୍ଟ୍ରିକ୍ ବାଣ ପାଇଁ ଆମେ ସୁପାରିଶ କରିଥିଲୁ ଆଉ ପ୍ରଶାସନ ବି ଅନୁମତି ଦେଇଛନ୍ତି, ଆଉ ଇଲେକ୍ଟ୍ରିକ୍ ବାଣ କରାଯିବ। ସେଥିପାଇଁ ସେଥିରେ କିଛି କ୍ଷୟକ୍ଷତି ବି ହେବନି।
ଦେଖନ୍ତୁ ମଧୁ, ଆଉ ଟିକେ କହିବି, ଏ ଦଶହରା ଫିକା ପଡୁଥିଲେ ମଧ୍ୟ ମାଙ୍କର ଯୋଉ ପୂଜା ବିଧି ରହିଛି ସେ ପୂଜା ବିଧିରେ କୌଣସି ପରିବର୍ତ୍ତନ ନାହିଁ।
ନିହାତି ଭାବରେ ପୂଜା ବିଧିରେ କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ତ ପଡ଼ିଛି।
ଯେଭଳି ଭାବରେ ମା ଏଠି ପୂଜା ପାଉ।
ଆମେ ଦେଖିପାରୁଛୁ ମନୋଜ, ବର୍ଷାର ପ୍ରଭାବ ପଡ଼ିଛି, ଖାଁ ଖାଁ ରହିଛି ବର୍ତ୍ତମାନ ମଣ୍ଡପ। ଏବଂ ଜଗତସିଂହପୁରକୁ ଆଜି ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆଗକୁ ଆହୁରି ବର୍ଷାର ପରିମାଣ ବଢ଼ିବ, ଇଏ ଆକଳନ ମଧ୍ୟ ପାଣିପାଗ ବିଶେଷଜ୍ଞ କରିଛନ୍ତି। ମନୋଜ, ଆପଣଙ୍କୁ ଅଟକାଇବି। କଟକରୁ ଆମ ସହିତ ଦୀପକ ଷଡ଼ଙ୍ଗୀ ମଧ୍ୟ ରହୁଛନ୍ତି। ଦୀପକ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଉପନୀତ ଅଛନ୍ତି ଏବଂ ସେଠାରେ ମାଙ୍କର ନୀତିକାନ୍ତି କ'ଣ ଚାଲିଛି ଏବଂ ବର୍ଷା ଦ୍ୱାରା ଗୋଟେ ପ୍ରକାର ଫିକା ପଡ଼ିଛି ତ ଦଶହରା, ଲୋକଙ୍କର ପ୍ରତିକ୍ରିୟା କ'ଣ?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ସାଆନ୍ତ ସାହି ପୂଜା ମଣ୍ଡପରେ ଅଛୁ ଏବଂ ସାଆନ୍ତ ସାହି ପୂଜା ମଣ୍ଡପରେ ଯେମିତି ବିଜୟା ଦଶମୀରେ ଯଥାରୀତି ପୂଜା ଆରମ୍ଭ ହେବା କଥା ସେମିତି ପୂଜା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ମାଆଙ୍କର ପୂଜା ଆରମ୍ଭ ହୋଇଛି, କିନ୍ତୁ ଯେଉଁ ବର୍ଷା କଥା କୁହାଯାଉଛି, ବର୍ଷା ପାଇଁ ଟିକେ ସାମାନ୍ୟ ଉତ୍ସାହରେ କମି ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିବା କଥା ବିଜୟା ଦଶମୀରେ, ଏତେବେଳକୁ କଟକର ବିଭିନ୍ନ ପୂଜା ମଣ୍ଡପ ଆଗରେ ନାହିଁ ନଥିବା ଭିଡ଼ ହୁଏ, କିନ୍ତୁ ଏବେ ଆପଣ ଦେଖୁଛନ୍ତି ଯେ ପୁରା ପୂଜା ମଣ୍ଡପ ଖାଲି ପଡ଼ିଛି। କ୍ୟାମେରା ପର୍ସନକୁ କହିବି ଟିକେ ପୂଜା ମଣ୍ଡପରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କୁ ଦେଖେଇବେ, ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଦେଖେଇବେ। ପୂଜା ମଣ୍ଡପରେ ଆପଣ ଦେଖନ୍ତୁ ରାସ୍ତା ବି ଖାଁ ଖାଁ, ରାସ୍ତାରେ ବି ଲୋକ ନାହାନ୍ତି। ସାଧାରଣତଃ ଯେହେତୁ କାଲି ରାତିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ତେଣୁ ଯେଉଁମାନଙ୍କର ଚାରିଚକିଆ ଯାନ ଅଛି କୌଣସି ମତେ ସେମାନେ ଆସୁଛନ୍ତି ବିଜୟା ଦଶମୀରେ ମାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଧାରଣ ଲୋକ, କଟକ ବାହାରୁ ବି ହଜାର ହଜାର ଲୋକ ଆସନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍ ରହିଛି ଏବଂ ପୂଜା ମଣ୍ଡପରେ ବହୁତ କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଆମେ ଦେଖୁଛୁ। ଆପଣ ଟିକେ ଲାଇଭରେ ଆମେ ଅଛୁ, ଟିକେ ଆପଣ କହିଦେବେ ଖାଲି ଯେ କ'ଣ କେମିତି ବର୍ଷା ପାଇଁ କ'ଣ ଅସୁବିଧା ହେଇଛି?
ଧର ଆଜ୍ଞା, ପରିଚୟ ଦେବି?
ନାଇଁ, ପରିଚୟ ଦେବାର ଆବଶ୍ୟକ ନାହିଁ। ଆପଣ ବର୍ଷା ପାଇଁ କ'ଣ ସମସ୍ୟା ହେଇଛି?
ଆଜ୍ଞା, ଯାହା ହଉ ଆଜ୍ଞା, ମାଙ୍କର ଆମେ ଯାହା ମାନେ ଜାଣୁଥିଲୁ ଯେ ବର୍ଷା ଭୀଷଣ ହବ, ଯାହା ହଉ ଆଜି ଯାକ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଜି ଦଶମୀ, ମାଙ୍କର ଦଶମୀ ପୂଜା ଆଜି। ଆମର ଏ ପୂଜାରେ ଯଦି ଠାକୁରାଣୀଙ୍କର ସେମିତି ବରାଦ ଥିବ, ଆଜି ଅପରାଜିତା ଅଛି, ଅପରାଜିତ ପରେ ସିନ୍ଦୁର ଖେଳ ଅଛି, ଆଉ ମାଙ୍କର ଆଜି ଦଶମୀ ପୂଜାଟିଏ ହବ। ଆଜି ଯେତେବେଳେ ସିନ୍ଦୁର ଖେଳ ହେଲା ପରେ ମାଙ୍କୁ ଯେତେବେଳେ ଇଏ କରାଯିବ, ଆପଣ ଜାଣିଥିବେ ଏଠି ଯେତେ ସ୍ତ୍ରୀ ଲୋକ ଥିବେ କି କାନ୍ଦ, ସମସ୍ତଙ୍କ ଆଖିରୁ ଲୁହ ହିଁ ବହୁତ ହବ। ଆଉ ମାଙ୍କୁ ଆମେ ପ୍ରାର୍ଥନା କରୁଛେ, ହେ ମା, ଆଜି କେମିତି ଦିନଟା ଭଲ ଭଲରେ କଟିଯାଉ।
ଏଇ ବର୍ଷା ପାଇଁ ଆମେ ଦେଖୁଛୁ ଏଇ ସମୟରେ ବିଜୟା ଦଶମୀରେ ପୂଜା ମଣ୍ଡପ ଗୁଡ଼ିକରେ ବହୁତ ଭିଡ଼ ହେବା କଥା, କିନ୍ତୁ ଏବେ ଆମେ ଦେଖୁଛୁ ଭିଡ଼ ବହୁତ ପତଳା ଅଛି, ଲୋକଙ୍କ ସଂଖ୍ୟା କମ୍ ରହୁଛି, ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହୁଛି।
ଆଜ୍ଞା, ଏଇପାଇଁ ବର୍ଷାଟା ସକାଳୁ ଯୋଉ କରିଦେଲା ସେଥିପାଇଁ ଲୋକ ଟିକେ କମିଗଲେ। ଅବିକା ଆସ୍ତେ ଆସ୍ତେ ଲୋକ ବଢ଼ିଲେଣି। ଏଇପରି ଯଦି ବର୍ଷାଟା ରହିଯିବ, ଆମର ଗ୍ରାମରୁ ସମସ୍ତେ ବହୁ ସ୍ତ୍ରୀ ଲୋକ ଆସନ୍ତି ଏଠି, ପ୍ରାୟ 100-150 ଲୋକ ଅବିକା ଆସି ପହଞ୍ଚିଯିବେ ଯଦି ବର୍ଷା ମାଙ୍କର କୃପାରୁ ଆଜି ଯେ ବର୍ଷାଟା ରହିଯାଏ ଭଲ।
ଗୋଟିଏ ଅଛି କଟକର ବଡ଼ ଜିନିଷ ହେଉଛି ଭସାଣି। ଭସାଣି ଦେଖିବାକୁ ହଜାର ହଜାର ଲୋକ ଆସନ୍ତି, ଲକ୍ଷାଧିକ ଲୋକ ଭସାଣି ଦେଖିବାକୁ କଟକ ଆସନ୍ତି। ତ ଯେଉଁ ପୂର୍ବାନୁମାନ ରହିଛି ଯେ ବର୍ଷା ଯଥେଷ୍ଟ ଅଧିକ ହେବ, ପବନ ହେବ, ତ ଭସାଣି ବି ଫିକା ପଡ଼ିପାରେ।
ଆଜ୍ଞା, ମାଙ୍କର ଯାହା ଇଚ୍ଛା ଥିବ ତାହା ହିଁ ହବ। ଆମର ପୂଜା ଯାହା ଚାଲିଛି, ଆମର ବର୍ଷାକୁ ଆମେ ସେଇଟାକୁ ଖାତିର ନ କରି ଆମର ପୂଜା ଯାହା ହବାର କଥା ହଉଛି। ଆଉ ଦେଖନ୍ତୁ, ବର୍ଷା କଟକ ସହର ଦଶହରାଟା ଏକଦମ ନିଆରା, ଯାହାକି କଟକ ସହରଟା ହେଉଛି ଭାଇଚାରାର ସହର। ଏଇ ଭାଇଚାରା ସହରରେ ଦେଖନ୍ତୁ, କଟକର ବାହାରୁ, ରାଜ୍ୟ ବାହାରୁ ବି ଲୋକ ଆସୁଛନ୍ତି। କଲିକତାରେ ମୋର ରିଲେସନ ଅଛନ୍ତି, ଆସୁଛନ୍ତି। ବହୁତ ବହୁତ ଲୋକ କଲିକତାରୁ ମଧ୍ୟ ଏଠିକି ଆସୁଛନ୍ତି, ବାହାରୁ ଦିଲ୍ଲୀରୁ ଆସୁଛନ୍ତି, ବମ୍ବେରୁ ଆସୁଛନ୍ତି, ବାହାରୁ ମଧ୍ୟ ଷ୍ଟେଟ୍ ବାହାର ଷ୍ଟେଟ୍ରୁ ସବୁ ଆସୁଛନ୍ତି କେବଳ କଟକର ଦଶହରା ନିଆରା ଦେଖିବା ପାଇଁ।
ଆପଣ ଯେମିତି ଶୁଣୁଥିଲେ ପୂଜା କମିଟିର ସଭାପତି ଯିଏ କହୁଥିଲେ ଆମକୁ ଯେ ବର୍ଷା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟିକେ କମ୍ ରହିଛି, କିନ୍ତୁ ପୂଜା ଯେମିତି ଯଥାରୀତି ଚାଲିବା କଥା ସେମିତି ଚାଲିଛି। ଆଉ ଗୋଟିଏ କଥା, ବଡ଼ କଥା ମଧ୍ୟ ଆମେ କହିବୁ ଯେ ଆଜି ରାବଣ ପୋଡ଼ି ମଧ୍ୟ ରହିଛି ଏବଂ ବାଲିଯାତ୍ରା ପଡ଼ିଆରେ, ତଳ ବାଲିଯାତ୍ରା ପଡ଼ିଆରେ ଭବ୍ୟ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହେଉଛି, ଯେଉଁଥିରେ 50,000ରୁ 70,000 ପର୍ଯ୍ୟନ୍ତ ଲୋକ ରହିବାର ପୂର୍ବାନୁମାନ କରାଯାଇଛି ବା ଅନୁମାନ କରାଯାଉଛି। କିନ୍ତୁ ଯେମିତି ବର୍ଷା ଲାଗି ରହିଛି ତାକୁ ଦେଖିକି ଲାଗୁଛି ଯେ ରାବଣ ପୋଡ଼ି ମଧ୍ୟ ଫିକା ପଡ଼ିବାର ଆଶଙ୍କା ରହିଛି, କାରଣ ପୁରା ଓପନ୍ ପେଣ୍ଡାଲରେ କାର୍ଯ୍ୟକ୍ରମ ରହିଛି। ତଳ ବାଲିଯାତ୍ରା ପଡ଼ିଆ ପୁରା ଖୋଲା ପଡ଼ିଆରେ ହେବାର ଥିଲା କାର୍ଯ୍ୟକ୍ରମ, କିନ୍ତୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି ଆଉ ପୂର୍ବାନୁମାନ ଯାହା ରହିଛି ଯେ ଯଥେଷ୍ଟ ଅଧିକ ବର୍ଷା ହେବ, ଯଦି ଏଇଭଳି ବର୍ଷା ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ରାବଣ ପୋଡ଼ି ମଧ୍ୟ ଫିକା ପଡ଼ିବାର ଆଶଙ୍କା ରହିଛି।
ନିହାତି ଭାବରେ ଆଜି ଦଶହରାର ଶେଷ ଦିନ ବିଜୟା ଦଶମୀରେ ବର୍ଷାର ପ୍ରଭାବ ତ ପଡ଼ିଛି, ପ୍ରଭାବିତ କରିଛି ବର୍ଷା, ଫିକା ପଡ଼ିଛି ଭକ୍ତ ଶ୍ରଦ୍ଧାଳୁଙ୍କର ମନ ଏବଂ ସବୁକିଛି ଆୟୋଜନ ତ କରାଯାଇଛି ଭସାଣି ପାଇଁ ହେଉ, ରାବଣ ପୋଡ଼ି ପାଇଁ ହେଉ, ସିନ୍ଦୁର ଖେଳ ପାଇଁ ଆଜିର ହେଉ, କିନ୍ତୁ ସବୁକିଛି ନିର୍ଭର କରୁଛି ବର୍ଷାର ସ୍ଥିତି ଉପରେ, କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ବହୁତ ବହୁତ ଧନ୍ୟବାଦ। କଟକରୁ ଦୀପକ ଷଡ଼ଙ୍ଗୀ, ଜଗତସିଂହପୁର ମନୋଜ ଦାସ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।